2019ରେ ଯେଉଁ 1121 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ସେମାନଙ୍କ ମଧ୍ୟରୁ ନିର୍ବାଚନ ଜିତି ବିଧାୟକ ହୋଇଥିବା 103 ଜଣ ପ୍ରାର୍ଥୀ ଏଥର ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି। ଏମାନଙ୍କ ହାରାହାରି ସମ୍ପତ୍ତି 4 କୋଟି 51 ଲକ୍ଷ ଟଙ୍କା ଥିଲାବେଳେ 2024ରେ ଏହା 7 କୋଟି 80 ଲକ୍ଷ ଟଙ୍କାରେ ପହଞ୍ଚିଛି। 5 ବର୍ଷରେ ସମ୍ପତ୍ତି ହାରାହାରି 3 କୋଟି 29 ଲକ୍ଷ ଟଙ୍କା ବଢ଼ିଛି, ଯାହା ହାରାହାରି ଆୟ ବୃଦ୍ଧିର 73%। ଆଶ୍ଚର୍ଯ୍ୟର ବିଷୟ କି 103 ଜଣ ବିଧାୟକଙ୍କ ମଧ୍ୟରୁ 98 ଜଣ ବିଧାୟକଙ୍କ ସମ୍ପତ୍ତି 2 ପ୍ରତିଶତରୁ 496% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। 5 ଜଣ ବିଧାୟକଙ୍କ ସମ୍ପତ୍ତି 7 ପ୍ରତିଶତରୁ 48% ବଢ଼ିଛି। ଏହି 103 ଜଣ ବିଧାୟକଙ୍କ ମଧ୍ୟରୁ ବିଜେଡିର 74 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ହାରାହାରି ସମ୍ପତ୍ତି ମୂଲ୍ୟ 5 କୋଟି 35 ଲକ୍ଷ ଟଙ୍କା ଥିଲାବେଳେ 2024ରେ 8 କୋଟି 25 ଲକ୍ଷ ଟଙ୍କାରେ ପହଞ୍ଚିଛି। ପ୍ରାୟ 54.03% ହାରାହାରି ସମ୍ପତ୍ତି ବଢ଼ିଛି, ଅର୍ଥାତ୍ 2 କୋଟି 89 ଲକ୍ଷ ଟଙ୍କା ବଢ଼ିଛି। ବିଜେପିର 21 ଜଣ ବିଧାୟକ ଗତଥର ଭଳି ଏଥର ନିର୍ବାଚନ ଲଢ଼ୁଥିଲା ବେଳେ ସେମାନଙ୍କ ହାରାହାରି ସମ୍ପତ୍ତି 98 ଲକ୍ଷ, ଅର୍ଥାତ୍ 74.64% ବଢ଼ିଛି। 2019ରେ ହାରାହାରି ପ୍ରତିଶତ 1 କୋଟି 32 ଲକ୍ଷ ଟଙ୍କା ଥିଲାବେଳେ 2024ରେ 2 କୋଟି 31 ଲକ୍ଷ ଟଙ୍କା ହୋଇଛି। କଂଗ୍ରେସର 5 ଜଣ ବିଧାୟକ ଏଥର ପୁଣି ଥରେ ନିର୍ବାଚନ ଲଢ଼ୁଥିଲା ବେଳେ ସେମାନଙ୍କ ସମ୍ପତ୍ତି 2 କୋଟି, ଅର୍ଥାତ୍ 122.11% ବଢ଼ିଛି। 2019ରେ ସେମାନଙ୍କ ହାରାହାରି ସମ୍ପତ୍ତି ମୂଲ୍ୟ 1 କୋଟି 63 ଲକ୍ଷ ଟଙ୍କା ଥିଲାବେଳେ ଏବେ 3 କୋଟି 63 ଲକ୍ଷ ଟଙ୍କା ହୋଇଛି। ଦୁଇ ଜଣ ସ୍ୱାଧୀନ ବିଧାୟକଙ୍କର ସମ୍ପତ୍ତି 46 କୋଟି, ଅର୍ଥାତ୍ 289.27% ବଢ଼ିଛି। 2019ରେ 16 କୋଟି 15 ଲକ୍ଷ ଟଙ୍କାର ସମ୍ପତ୍ତି ଥିଲାବେଳେ ଏବେ 62 କୋଟି 88 ଲକ୍ଷ ଟଙ୍କା ହୋଇଛି। ସିପିଆଇଏମ୍ର ଜଣେ ବିଧାୟକଙ୍କର ସମ୍ପତ୍ତି 81 ଲକ୍ଷ, ଅର୍ଥାତ୍ 270.04% ବଢ଼ିଛି। 2019ରେ 30 ଲକ୍ଷ ଟଙ୍କା ଥିଲାବେଳେ ଏବେ 1 କୋଟି 11 ଲକ୍ଷ ଟଙ୍କା ହୋଇଛି। ସବୁଠୁ ରୋଚକ କଥା ହେଉଛି, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟଙ୍କର 5 ବର୍ଷର ସମ୍ପତ୍ତି 55 ଲକ୍ଷ ଟଙ୍କା, ଅର୍ଥାତ୍ ପ୍ରାୟ 500% ବଢ଼ିଛି। 2019ରେ ତାଙ୍କ ସମ୍ପତ୍ତି 11 ଲକ୍ଷ 16 ହଜାର ଟଙ୍କା ଥିଲାବେଳେ 2024ରେ 66 ଲକ୍ଷ 56 ହଜାର ଟଙ୍କାରେ ପହଞ୍ଚିଛି। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସମ୍ପତ୍ତି 5 ବର୍ଷରେ ମାତ୍ର 17 ଲକ୍ଷ ଟଙ୍କା ବା 2% ବଢ଼ିଛି। ତାଙ୍କର 2019ରେ 8 କୋଟି 52 ଲକ୍ଷ ଟଙ୍କାର ସମ୍ପତ୍ତି ଥିଲାବେଳେ ଏବେ 8 କୋଟି 69 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଯେତେବେଳେ କି ଭୁବନେଶ୍ୱରରେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର 5 ବର୍ଷରେ 48% ସମ୍ପତ୍ତି କମିଯାଇଛି। 2019ରେ ତାଙ୍କର 3 କୋଟି 9 ଲକ୍ଷ ଟଙ୍କାର ସମ୍ପତ୍ତି ଥିଲାବେଳେ 2024ରେ ଏହା 1.47 କୋଟି କମି 1 କୋଟି 62 ଲକ୍ଷ ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ କପିଳେଶ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।